ପାଠ ପଢୁଛି। ଆଉ ଅଜା ଖବର କଣ?
ତ ଭାଇର ତ ମାର ବଡ଼ାପର ପଳେଇ ଆସିଲେ ଆମର ଇଲେକ୍ସନ ପାଇଁ। ସେ ତାର ସାଣ୍ଡକିର ଚାଟିଂ ସବୁ ପଡୁଛି। ହଁ।
ପୁଅ ମାନେ ତମର ନାତି ଚଗଲା।
ସେଇଆ କହୁଛି ତମ ଝିଅ।
କଣ ଭଲ ଅଛ?
ହଁ।
ତାପରେ ଆଉ କିଛି ନାହିଁ।
ଆଉ ତା ଆଇକି ଆଣି ଶିଖେ, ଶାଶୁ ଶିଖେଇ ଦେଇକି ଯାଉ ଟିକେ ଚାଟିଂଟା। ଆଉ ଯା ତାକୁ ଆଣୁ, ସେ ଚାଟିଂ କରୁଛି, ମତେ କାହିଁ କରୁନି? ମତେ କଲେ ମୁଁ ଶିଖେଇ ଦିଅନ୍ତି। ଯା, ପଇସା ଧରିଛି ବାପଡ଼, ଦାନ୍ତ ଘଷି ଦଉ, ଭାତ ଖାଇଦଉ, ପଖାଳ ଭାତ।
ଝିଅ ଏଇ ବୋତଲଟା।
କାଇଁ ମଣିଷ କରୁନି ସକାଳୁ ସକାଳୁ? କାଇଁ କାନ୍ଦିଲୁଣି? କ'ଣ ହେଇଛି କି?
ଫୁଲେଇ।
ଆଏ।
ବାପା ଆସିବେ, କଣ ବାପା ରହିବେ କି ଆଡ଼େ? ବାପା ଟୁରିଷ୍ଟ ପୁଣି ଯାଉଛନ୍ତି 3 ଦିନ।
ଆରେ, ରାତିକି ପାଇବେନି ପୁଣି କି? ତମେ କାଇଁ ତାକୁ କହୁଛ ରାତିକି ତମେ ଆସିବନି ସେଥିରେ?
ବାପା ଆସିବେନି କି ପୁଣି? ମା, ମୁଁ ଯୋଉ କାଲି ଦେଇଯିବା କକି ଖାଇବାକୁ ଦେଇନି କି? ଅପାଙ୍କୁ ତ କହିଛି, କହିନି ଅପାଙ୍କୁ କାଲି? କହିଛି ନା କହିନି କହ? ଅପାଙ୍କୁ କାଲି କହିନି?
କେତେ ନୁହ ଲୋ।
କହିନି ଅପାଙ୍କୁ କାଲି? ମୁଁ କହିଲି ମୁଁ 3 ଦିନ ଆସିବିନି, ମୋ ଝିଅକୁ ବାଡ଼େଇବନି, କହିନି? କହିଛି, କହିଛି। ଏଟା ଖର୍ଚ୍ଚ କରିବୁନୁ ହେଲା, ସବୁବେଳେ ଉପରଳି କରିବୁ।
ଯା, ଦାନ୍ତ ଘଷି ଦବ ତ, ଭାତ ଆଳୁ ଭଜା ଭାଜି ଦେଇଛି, ଭାତ ଖାଇଦବ। ଯା, ବାପା ଯାଉଛି। କେ ବାପା ରାତିକି ଆସିବେ, ବେଳାରେ ଖାଇବାକୁ ମିଳିବନି ବୋଲି ବାପା ଟିଫିନ ନେଇକିନା ଗଲେ।
ମିଳିବ ତ, ମୁଁ ମୋର ପୁଣି ଚେଷ୍ଟା କରିବି ଭୁବନେଶ୍ୱର। ହେଲା। ଆଚ୍ଛା, ପାଣି ଚେଞ୍ଜ କରିଦେବୁ ଯାଇକିନି।
ରୁଟି ଭଜା କଲି, ନେଲେ, ଭାତ ଖାଇକିନା ଗଲେ, ଇଲେକ୍ସନ ଡ୍ୟୁଟିରେ ବାହାରିଲେ। ମୁଣ୍ଡ ଗରମ ହେଇଯିବ।
ଘୁଷୁରି ମୁନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍।
ରୂପା ହଉଛି।
ଆଜିର ଶୁଭ ସକାଳ କାବେ ସ୍ୱାଗତ କରୁଛି। କ'ଣ ହେଲା ମାର? କ'ଣ ହେଇଛି? ଆଉ ବାଜିଗଲା? କ'ଣ ବାଜିଗଲା? କ'ଣଟା ବାଜିଗଲା? ମୋ ହାତ? ତୋରି ହାତ? ତୋ ହାତ ହେଲା, ମୋ ହାତ। ମିଛ କଥା କହୁଛୁ। ଦେଖ, ପକା ଦେ।
ତୁ ଝରକାକୁ ଦେଖୁଛୁ ନା କଣ?
ହେଲା। ଆକ୍ଚୁଆଲି ଆଜି ତା ବାପା ଗଲେ ଇଲେକ୍ସନ ଡ୍ୟୁଟିରେ ଆଉ ଛୁଆ
ଏଇନା ମତେ 3 ଦିନ ବୋରିଂ ଲାଗିବ ଘରେ।
ଗୋଟେ କାଣ୍ଡ।
ତିନିଟା ଟ୍ୟୁସନ ଛୁଟି।
ବାପା ପଳେଇଲେ ଯେମିତି ବାପା ପଳେଇଲେ ବିଦେଶୀ ଆମେରିକା। ବାପା ଯଦି ଆମେରିକା ଯାଆନ୍ତେ ବୋଲେ ସେ କେତେ ଏଇଟା 35 କିଲୋମିଟର ବାଟ ସେ ଯାଇଛନ୍ତି ଯେ କେତେ କାନ୍ଦ ସକାଳୁ ସକାଳୁ ଉଠିକିନା। ତାର 50 ଟଙ୍କା, ତାର 50 ଟଙ୍କା ବାପା ଦେଇକି ଗଲେ ଖର୍ଚ୍ଚ। ଆମ ତ ବାପା କାହିଁ କେତେ ଟଙ୍କା ଦେଇକି ଗଲେ?
ତୁ ଖର୍ଚ୍ଚ କରିବୁ।
ଆଉ ବର୍ତ୍ତମାନ ମୁଁ ତାଙ୍କୁ ଦେଲି, ସେ ଖାଇ ନେଇ ଭାତ ଖାଇଲେ ତ ଗଲେ। ତାପରେ ହେଉଛି ଗାଧୁଆ ସାରିକିନା, ପୂଜା ସାରିକିନା ଆସୁଛି। ତାପରେ 9ଟା ବାଜି ସାରିଲାଣି ଏଠି। ଆଉ ହେଉଛି ଆଜି ହେଉଛି ଆମ ନାତୁଣୀର ଜନ୍ମଦିନ। ଯାଇଥିଲୁ ଯେଉଁ ଭଣଜା ଘରକୁ, ଦେଖିଥିବେ। ନାତୁଣୀ ସହିତ ମୁଁ ଫଟୋ ଉଠେଇଛି ଆଉ ରେଡ଼ି କରିଥିଲି। ସେ ନାତୁଣୀର ଝିଅକୁ ହାପି ବାର୍ଥଡେ କରିଦେ। ହାପି ବାର୍ଥଡେ ଝିଅକୁ।
ଯିବି।
ହଁ, ତାଙ୍କୁ ଖାଲି ଯିବି।
ଯିବି, କାଟି ଖାଇବି, ଚକୋଲେଟ ଖାଇବି।
ଯା ଯା, ତ ଭାଇକି ଡାକିବୁ ଯା। କତ ଝିଅ ଜନ୍ମଦିନ, ମୁଁ ଯାଉଛି, ଆସେ ତୋ ଭାଇ।
ତୁ ବି ଯିବୁ, ତୁ ବି ଯିବୁ।
ମୁଁ କାହିଁ ଯିବି? ତୁ ଯିବୁ, ତୋ ଭାଇ ଘରକୁ ତୁ ଯିବୁ। ଆଉ ଚାଲିଲି ମୁଁ ଟିକେ ଚା ପିଇବା ପାଇଁ।
ରୂପା ଭାତ ଖାଉନି, ହସ୍ତାକ୍ଷର ଲେଖୁନି, ଖାଲି ପାଣି ପିଇବ ବୋଲି କହୁଛି।
ଯା, ମାଆକୁ ଡାକିବୁ ଯା।
ହେ ପ୍ରଭୁ, ମୋ ଭଉଣୀକୁ କଣ ଭେଜା ଦେଇନ?
ହଉଛ?
ତା ମୁଣ୍ଡରେ ଭେଜା ନାହିଁ।
ଝିଅକୁ ଝିଅ, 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 ଝିଅ।
ବିସ୍କୁଟ ଦେ।
ଝିଅ, ତୋ ମୁଣ୍ଡରେ ଭେଜା ଅଛି? ନାହିଁ। ଭେଜା ଗଛ ଆଣିବା। ହଉ।
କାଲି।
ହଉ, ଭେଜାଲ ଆଣିକି ତ ମାଇଣ୍ଡ ଭିତରେ ପଡ଼ିଲେ ତ ମୁଣ୍ଡ ଟିକେ କାମ କରିବ। ମୁଁ ନେଇଲି।
ଏବେ ଟାଇମ୍ ପୁରା 10ଟା 16 ହେଇଗଲା। ରୁଟି ଦୁଇ ପଟ କରିକି ରଖିଛି ଖାଇବି ବୋଲି, କିନ୍ତୁ ମୋ ରୁଟି ସବୁ ଶୁଖିଗଲା। କ'ଣ ପାଇଁ ନା ସେ ଭାତଟା ଜମା 10-15 ମିନିଟ୍, 10-15 ମିନିଟ୍ ନାହିଁ, 10 ମିନିଟ୍ ସମୁଦାୟ ହେଉଛି। ଆଉ ଭାତ ନ ଗାଳିଲେ ଭାତ ଖରାପ ହେଇଯିବ। ଆଉ ଏବେ ଟିକେ ଭାତ ରାନ୍ଧିଦେଲି, ତାର ଭାତ ଠିକ୍ ଭାତ ହେଉଛି। ଏ ଝିଅ ଭାତ ଖାଇନି, ଖାଲି ଆଳୁ ଖାଇନି ପଳେଇଛି। ଏବେ ମୁଁ ଖାଇବାକୁ ଆସିଲି ପୋଟଳ ଆଳୁ ଭଜା, ତ ମୁଁ ଝିଅ ଭାତ ଖାଇଦେବି। ଆଉ ଖାଲି ଉପରେ ଖଟା ଶୁଖେଇ ଦେଇକିନା ଆସିଲି ଭାରି, ତା ଭିତରେ ଲୁଗା ତୋଳିକି ଧରିକିନା ପଳେଇ ଆସିଲି। 10ଟା 15 ହେଇଛି, ଭାତ ଗାଳି ଦେଇନା ସଂସ୍କାର ଦେଖ କେତେ ଝାଳ। ଏବେ ମୁଁ ବାହାରିଲି ଖାଇବା ପାଇଁ।
ମୁଁ ପାଠ ପଢୁଛି। ଆଉ ଅଜା ଖବର କଣ?
ତୋ ଭାଇର ତୋ ମାର ବଡ଼ାପର ପଳେଇ ଆସିଲେ ଆମର ଇଲେକ୍ସନ ପାଇଁ। ସେ ତାର ସାଣ୍ଡକିର ଚାଟିଂ ସବୁ ପଡୁଛି। ହଁ।
ପୁଅ ମାନେ ତମର ନାତି ଚଗଲା।
ସେଇଆ କହୁଛି ତମ ଝିଅ।
କଣ ଭଲ ଅଛ?
ହଁ।
ତାପରେ ଆଉ କିଛି ନାହିଁ।
ଆଉ ତା ଆଇକି ଆଣି ଶିଖେ, ଶାଶୁ ଶିଖେଇ ଦେଇକି ଯାଉ ଟିକେ ଚାଟିଂଟା। ଆଉ ଯା ତାକୁ ଆଣୁ, ସେ ଚାଟିଂ କରୁଛି, ମତେ କାଇଁ କରୁନି? ମତେ କଲେ ମୁଁ ଶିଖେଇ ଦିଅନ୍ତି।
ଛୁଆଟା ବୁଲିବ।
ଏ ଆସେ ମା, ନା ନା ନା, ଆସୁ। ଚାର୍ଜ ଲାଇଟ୍ ଦେ, ଚାର୍ଜ ତାହେଲେ ଟ୍ୟୁସନ୍ ଛାଡ଼ିବ। ଫ୍ୟାନ୍ଟା ବନ୍ଦ କରିଦେଇଛି। ଗଲ।
ସତ ସାଣ୍ଡ ଖାଇବ।
ଚାଲେ, ସାଣ୍ଡୁ କି ଆସିବ ନ ଆସିବ ତା ମାମୁଁ ଜାଣିଛି। ତୋ ଭାଇକି କହୁନୁ ଆଣିବ।
କିଏ ଆସିବ? ଆଉ କହିଲେ ଆଜି ଛୁଆଟା ବୁଲିବ।
ତାହେଲେ ଏ ରହ, ଭାଇ କୁଆଡ଼େ ବଇଥିବେ।
ଜଡା ଜଡା ଆସିବ। କଣ ନାହିଁ?
ତୁ ଚାଲେ, ଟିଉସନ ଆସେ।
ଯିଏ ଯିଏ ଆସିଲେ ତାକୁ।
ତୁ ଯା, କାଲି ସାଣ୍ଡକୁ ନା ଭାଇକି କହିଦେ। ତୋ ସାଙ୍ଗ କି? ତୋ ସାଙ୍ଗ? ହଁ, ରିମୋଟଟାକୁ ଭାଙ୍ଗିଦେ, ଭାଙ୍ଗିଦେ। ସେ ଛୁରୀରେ ଲାଗି ରିମୋଟ ଭାଙ୍ଗିଦେ। ଟିଭିଟା ଆଜି ଏମିତି କ'ଣ ହେଉଛି?
ଖରାବେଳେ ଠିକ ଯାଉଥିଲା ଏଇନା।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ 7ଟା 20 ହେଇଗଲାଣି। ହଠାତ୍ ଟିଭିଟା ଏମିତି କ'ଣ ହେଲାଣି କିଛି ଜଣାପଡ଼ୁନି ତ। ଟିଭିଟା ଖରାପ ହେଲା କି ଆଉ ନହେଲେ ପୁରନ୍ତରେ ଟିଭିଟା ସବୁ। ଏଇ ଛୁରୀରେ କଟିଯିବ ହାତ ଗୋଡ଼, ଜାଣିଛୁ? ଲାଗୁଛି ବସିକିନା। ଛୁରୀ ଥୋଇଦେ ଚୁପଚାପ, ଛୁରୀ ସେଟା କଟିଯିବ। ଆଉ ବର୍ତ୍ତମାନ ଟାଇମ୍ 7ଟା 20। ଏବେ ମୁଁ କ୍ଷୀର ଟିଭିଟାକୁ ଟିକେ ଦେଖେ, ଟିଭିଟା ଏମିତି କ'ଣ ହେଲାଣି। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। ଆଜି ଭଲ ଲାଗିବ। ଯଦି ଭଲ ଲାଗେ ତେବେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।
Good night.